ମୋ ପୁଅ କରୋନାରେ ମରିନାହିଁ, କାହିଁକି ଦୂରେଇ ଦେଉଛ ବୋଲି ଗଳା ଫଟାଇ ଯେତେ ଚିତ୍କାର କରୁଥିଲେ ମଧ୍ୟ କେହି ବି ଜଣେ ଆସିଲେ ନାହିଁ। ଏପରିକି ଗାଁ ମଶାଣିରେ ମଧ୍ୟ ଶବଦାହ ହେବ ନାହିଁ ବୋଲି ଗାଁ ଲୋକେ ବାର୍ତ୍ତା ପଠାଇଦେଲେ। ଆଉ ଶେଷରେ ମହତପଣିଆ ଦେଖାଇଲେ ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ। ବାଲୁଗାଁ ମେଡିକାଲରେ ପଡ଼ି ରହିଥିଲା ଶବ। କରୋନା ଭୟରେ ଦେଖିବା ପାଇଁ ଆସିଲେ ନାହିଁ ଆତ୍ମୀୟ ସ୍ୱଜନ। ଏପଟେ ପୁଅର ମୃତଦେହକୁ ଧରି ବାହୁନି ବାହୁନି କାନ୍ଦୁଥିଲା ମା। ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ଗତକାଲି ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖିବାକୁ ମିଳିଛି। ଚିଲିକା ବ୍ଲକ କୁମଣ୍ଡଳ ପଞ୍ଚାୟତ ସରଳି ସିଂ ଗାଁର ଦିବାକର ବାରିକ ତାଙ୍କ ମାଙ୍କ ସହ ଗ୍ରାମରେ ରୁହନ୍ତି। ଗରିବ ଘର ହୋଇଥିବାରୁ ପୁଅ ଏକ କୁକୁଡ଼ା ଫାର୍ମରେ କାମ କରି ଯାହା ଦରମା ପାଏ ସେଥିରେ ମା ପୁଅ ଚଳନ୍ତି। ତେବେ ଗତକାଲି ଦିବାକରଙ୍କ ଶରୀର ଅସୁସ୍ଥ ହେବାରୁ ତାଙ୍କ ମାଙ୍କ ସହ ସେ ସକାଳୁ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇଥିଲେ। ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କ ସୂଚନା ମୁତାବକ ଦିବାକରକୁ କିଛି ଦିନ ଧରି ଜ୍ୱର ହେଉଥିଲା। ତେବେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଗତକାଲି ତାଙ୍କୁ ଔଷଧ ଯୋଗାଇ ଦିଆଯାଇଥିଲା ଏବଂ କୋଭିଡ ଟେଷ୍ଟ କରିବା ପାଇଁ କୁହାଯାଇଥିଲା। ହେଲେ ସେ ଟେଷ୍ଟ ନକରି ଘରକୁ ପଳାଇଯାଇଥିଲେ। ଅପରାହ୍ନରେ ଗାଁରେ ଠିଆ ହୋଇଥିବା ସମୟରେ ହଠାତ୍ ଦିବାକର ଅସୁସ୍ଥ ହୋଇପଡ଼ିଲେ। ତୁରନ୍ତ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ବାଲୁଗାଁ ମେଡିକାଲ ଅଣାଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟପଟେ କରୋନା ସନ୍ଦେହରେ ଦିବାକରଙ୍କ ଶବ ନିକଟକୁ କେହି ଆସିନଥିଲେ। ସଙ୍ଗେ ସଙ୍ଗେ ବାଲୁଗାଁ ଏସ୍ଡିପିଓ ଏବଂ ବାଲୁଗାଁ ଥାନା ପୋଲିସ ମେଡିକାଲରେ ପହଞ୍ଚି ମୃତକଙ୍କ ମାଙ୍କୁ ଆଶ୍ୱାସନା ଦେଇଥିଲେ। ପରେ ଚିଲିକା ତହସିଲଦାର ଏବଂ ବିଡିଓ ମଶାଣିରେ ଶବଦାହ ନିମନ୍ତେ ଆବଶ୍ୟକ ସରଞ୍ଜାମ ଯୋଗାଇ ଦେଇଥିଲେ। ପର ମୁହୂର୍ତ୍ତରେ ବାଲୁଗାଁ ଏସ୍ଡିପିଓ ପିପିଇ କିଟ୍ ପିନ୍ଧି ସ୍ଥାନୀୟ କିଛି ସମାଜସେବୀ ଜିନା ପଣ୍ଡା ଏବଂ ମେଡିକାଲ କର୍ମଚାରୀ ଦିଲ୍ଲୀପ ବେହେରାଙ୍କ ସହଯୋଗରେ ଦିବାକରଙ୍କ ଶବକୁ ସତ୍କାର କରିଥିଲେ। ତେବେ ବାଲୁଗାଁ ଏସ୍ଡିପିଓଙ୍କ ଏତାଦୃଶ ଜନହିତକର କାର୍ଯ୍ୟକୁ ନେଇ ଉକ୍ତ ଅଞ୍ଚଳରେ ପ୍ରଶଂସାର ପାତ୍ର ପାଲଟିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, freetospeak.in।